ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆଳୁ ବାଇଗଣ ଦେଇକି ପୋଇ ଶାଗ ରାନ୍ଧିବା। ଆପଣମାନେ ପୋଇ ଶାଗ ବହୁତ ଉପାୟରେ ବନେଇଥିବେ, କିନ୍ତୁ ମୋ ଭଳି ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଆପଣ ୟାକୁ ଗରମ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପୋଇ ଶାଗକୁ ଆଉ ଆଳୁ ବାଇଗଣକୁ ଭଲ ଭାବରେ କାଟିକି ସଫା କରିକି ରଖିଛି। ଚାଲନ୍ତୁ ୟା ପାଇଁ ଏବେ ଆମେ ମସଲା ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଓ ଅଦା ନେଇଯାଇଛି। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତାହେଲେ ପିଆଜ ରସୁଣକୁ ସ୍କିପ୍ ବି କରିପାରିବେ। ଏଥିରେ ଆମେ ଗୋଟେ ଚାମଚ ସୋରିଷ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଏବେ ଆମେ ଏଥିରେ 2 ଚାମଚ ଖଣ୍ଡେ ଧନିଆ ଦେଇଦେବା, ଗୋଟା ଧନିଆ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ କସୁରୀ ମେଥି। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଗୋଟେ ଟମାଟୋ ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇକି ପେଷ୍ଟ କରିବା। ଏବେ ପ୍ରଥମେ କଢ଼େଇକୁ ଗରମ କରିନେବା। ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଆପଣ ରିଫାଇଣ୍ଡ ଅଏଲ୍ର ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ତେଲକୁ ଭଲ ଭାବରେ ଗରମ କରିନେବା ଧୂଆଁ ଉଠିବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା ଅଳ୍ପ ସମୟ। ପିଆଜଟା ଭଲ ଭାବରେ ଭାଜି ହେଲେ ହିଁ ଆମର ତରକାରୀଟା ଭଲ ଲାଗିଥାଏ, ନହେଲେ କଞ୍ଚା ସ୍ମେଲ୍ ଆସିଥାଏ। ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ବାଟିକି ରଖିଥିବା ସବୁ ପେଷ୍ଟ ତକକୁ, ମସଲା ତକକୁ ଦେଇଦେବା ଏଥିରେ। ଏଇ ଟାଇମ୍ରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଥରେ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ଲଙ୍କାଗୁଣ୍ଡ ଦେଇଦେଲେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲାଟା ଯେତିକି ଭଲ ଭାବରେ ଭାଜି ହେବ ଆମର ରେସିପିଟା ସେତିକି ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆମର ମସଲା ଗୁଡ଼ାକ ସବୁ ଭାଜି ହେଇଗଲାଣି, ତେଲ ବି ବାହାରି ଆସିଲାଣି, ପାଣିଟା ସବୁ ଶୁଖିଗଲାଣି। ଏଇ ସମୟରେ ଆମେ ଏବେ ଦେଇଦେବା ଆଳୁକୁ, କଟା ଆଳୁକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ ଆଳୁକୁ। ଏବେ ଆମେ ଅଳ୍ପ ସମୟ ଗୋଳେଇକି ଦେଇଦେବା ବାଇଗଣକୁ। ଆଳୁକୁ ପତଳା ପତଳା କରି କାଟିଛି, ସେଥିପାଇଁ ଶୀଘ୍ର ସିଝିଯିବ, ବେଶୀ ଟାଇମ୍ ବି ଲାଗିବନି। ଏସବୁକୁ ମିକ୍ସ କରିନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନିଜ ଘରେ ବନେଇକି ଏମିତି ଖାଇପାରିବେ। ଅଳ୍ପ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବା। ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ଟିକେ ପାଣି ଦେଇଦେବେ। ଏଇସବୁକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ଆଳୁ ଓ ବାଇଗଣ ସିଝିବା ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ନେବା। 5-10 ମିନିଟ୍ ଲାଗିବ ୟାକୁ ସିଝିବା ପାଇଁ। ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ, 5-6 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ଼୍ ଖୋଲିକି ଦେଖିବା। ଏବେ ସବୁକୁ ଟିକେ ମିକ୍ସ କରିନେବା। ଯଦି ସିଝିନି ତାହେଲେ ଆହୁରି ଥରେ ଘୋଡ଼େଇ ଦେବେ। ଏଇଟା 80% ସିଝିବା ପର୍ଯ୍ୟନ୍ତ ଆପଣ ୟାକୁ ସିଝେଇବେ। ଦେଖନ୍ତୁ, 80% ଖଣ୍ଡେ ସିଝିଗଲାଣି ଆମର ଆଳୁ ବାଇଗଣଟା। ଏବେ ଦେଇଦେବା ଆମେ ପୋଇ ଶାଗକୁ। ୟାକୁ ଭଲ ଭାବରେ ଧୋଇଦେବେ ପ୍ରଥମେ, ତାପରେ ଯାଇକି କାଟିବେ। ପୋଇ ଶାଗରେ ବହୁତ ଭିଟାମିନ୍ ଅଛି, ଆଇରନ୍ର ଗୁଣ ବହୁତ ଅଛି। ଆପଣ ନିହାତି ଖାଇବେ ପୋଇ ଶାଗ, ଯେଉଁ ଉପାୟରେ ବି ପୋଇ ଶାଗକୁ ଖାଇବେ, ଦେହ ପାଇଁ ବହୁତ ଭଲ। ଛୁଆମାନଙ୍କୁ ନିଶ୍ଚୟ ଖୁଆଇବେ, ସେମାନେ ପସନ୍ଦ ନ କଲେ ବି ସେମାନଙ୍କୁ ଖୁଆଇବେ ଆପଣ। ମୁଁ ଆହୁରି ପୋଇ ଶାଗର ଅଲଗା ରେସିପି ଗୁଡ଼ାକ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ରେସିପି ଯଦି ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ମୁଁ ଶୀଘ୍ର ଭିଡ଼ିଓଟା ଅପଲୋଡ଼ କରିଦେବି। ଦେଖନ୍ତୁ, ଏଇସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଅଳ୍ପ ଟିକିଏ ୟାରେ ପାଣି ଦେଇଦେବା, ଯେମିତି ଶାଗ ଆଉ ଏଇଟା ଆହୁରି ପୁରା ଭଲ ଭାବରେ ସିଝିବା ପାଇଁ। ଶାଗ ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ଆଳୁ ବାଇଗଣଟା ତ ସିଝି ଯାଇଛି, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବା। ବେଶୀ ପାଣି ଦେଇଦେବେନି, ୟାର ଆମେ ଜୁସ୍ ବାହାର କରିବାନି। ଦେଖନ୍ତୁ, ଏଇସବୁକୁ ଗୋଳେଇକି ଏବେ ଘୋଡ଼େଇ ନେବା ସିଝିବା ପର୍ଯ୍ୟନ୍ତ ଶାଗକୁ। ଦେଖିବା, ଦେଖନ୍ତୁ, 5-10 ମିନିଟ୍ ଖଣ୍ଡେ ହେଇଗଲାଣି, ୟାକୁ କାଢ଼ିକି ନେବା। ଏଇସବୁକୁ ମିକ୍ସ କରି ନେବା। ଦେଖନ୍ତୁ, ଶାଗଟା ଭଲ ଭାବରେ ପୁରା ସିଝି ଯାଇଛି, ବହୁତ ବଢ଼ିଆ ହେଇଯାଇଛି। ତରକାରୀଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ସାଙ୍ଗମାନେ, ୟାକୁ ବନେଇବା ବହୁତ ସହଜ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you for watching.